ଏଠି ଆମର ଓଡ଼ିଶାର ବିଭିନ୍ନ ଜାଗାରୁ ଯେଉଁମାନେ ବ୍ୟଙ୍ଗଚିତ୍ର ଶିଳ୍ପୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିଛନ୍ତି, ସେମାନେ ଏକତ୍ରିତ ହେଇଛନ୍ତି, ମିଶିକି ଆମେ ଏଠି ଶ୍ରଦ୍ଧାଞ୍ଜଳି ଦେଉଛୁ। ତା ସହିତ ତାଙ୍କ ସହିତ କାମ କଲାବେଳେ ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ବି ମଧ୍ୟ ଆସିଛନ୍ତି ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଜି କିଶୋର ଭାଇଙ୍କର ଆଜି ଦଶାହ, ତ ସେଇ ଉଦ୍ଦେଶ୍ୟରେ ଆମେ ଏଠି ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକତ୍ରିତ ହେଇଛୁ। କିଶୋର ଭାଇ ମନେ ରହିବେ, କିଶୋର ଭାଇଙ୍କ କଟାକ୍ଷ ମନେ ରହିବ, କିଶୋର ଭାଇଙ୍କ ସେ ଯେଉଁ କବିତା ଗୁଡ଼ିକ ହୁଏତ ଫ୍ୟୁଚରରେ ସେଗୁଡ଼ାକ ମାନେ ତାର ମାନେ ସେଇ ଇଭେଣ୍ଟଟା ନ ହେଇପାରେ, ବଟ୍ ସେ କଟାକ୍ଷ, ସେ କବିତା ଗୁଡ଼ାକ ମନେ ରହିବ, ତାଙ୍କର ସେ ଚିତ୍ର ଶୈଳୀ ଗୁଡ଼ାକ, ସେ କାର୍ଟୁନର ଷ୍ଟାଇଲଟା ମନେ ରହିବ। ନିଶ୍ଚିତ କିଶୋର ଭାଇଙ୍କର କାମ ଅତି ଉନ୍ନତମାନର, ଆଉ ସିଏ ସେଇଟା ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ ବୋଲି ମୁଁ ବିଶ୍ୱାସ। ଏବଂ
କିଶୋର ଭାଇଙ୍କୁ ଆମେ ବା ଓଡ଼ିଶାର ଯେତେ ବ୍ୟଙ୍ଗଚିତ୍ର ଅଛନ୍ତି, ପ୍ରାୟ 18 ଜଣରୁ ଉର୍ଦ୍ଧ୍ୱ ବ୍ୟଙ୍ଗଚିତ୍ର ଶିଳ୍ପୀ ଏକାଠି ହୋଇ ତାଙ୍କ ପ୍ରତି କାର୍ଟୁନ୍ ଚିତ୍ର ମାଧ୍ୟମରେ ଏବଂ ଗୋଟେ ଶୋକାଞ୍ଜଳି ପୁଷ୍ପାଞ୍ଜଳି ଦେଇକି ଆମେ ଜଣାଉଛୁ। କିଶୋର ଭାଇ ଯେଉଁ ଓଡ଼ିଆ ଇତିହାସରେ ଯେଉଁ କାର୍ଟୁନ୍ ବା କଟାକ୍ଷର ଗୋଟେ ଦିଗ ଦେଖେଇଲେ, ସେ ଦିଗକୁ କେମିତି ଉଜ୍ଜୀବିତ ରହିବ, ତାଙ୍କୁ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ଆମେ ସେଇ ପ୍ରଚେଷ୍ଟା କରୁଛୁ। ଏଥିରେ ଓଡ଼ିଶାର ଯେଉଁ ବାଲେଶ୍ୱର ଠାରୁ ବ୍ରହ୍ମପୁର ଏବଂ ଏ ପର୍ଯ୍ୟନ୍ତ ଯେତେ ଅଛନ୍ତି ଏବଂ ସମ୍ବଲପୁର ପର୍ଯ୍ୟନ୍ତ ଯେତେ ଆମର କାର୍ଟୁନିଷ୍ଟ ଭାଇମାନେ ଅଛନ୍ତି, ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଢାଳୁଛୁ।